ସୁଭାଷ ରାଉତ, ଜିଲ୍ଲା ସଂଯୋଗ, ବାଲେଶ୍ୱର।
କ'ଣ କହିବେ ଆଜି ବିକ୍ଷୋଭ ଆପଣ?
ଦେଖନ୍ତୁ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ଦୀର୍ଘ 400 ଦିନ ଏ ରାଜରାସ୍ତାରେ ଧାରଣା ଦେଲା ପରେ ସରକାରଙ୍କ ତରଫରୁ ବାରମ୍ବାର ପୁଳା ପୁଳା ପ୍ରତିଶ୍ରୁତି ମିଳିଛି, କିନ୍ତୁ ଏ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ। ବିଗତ ଦିନରେ ଆପଣଙ୍କର ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ସେଥିରେ ଆମ ସଂଘ ସହିତ ସଫଳତାର ସହିତ ଆଲୋଚନା ହେଇଛି, କିନ୍ତୁ ସେଇ ସମାନ ରୂପେ ପ୍ରତିଶ୍ରୁତି ହିଁ ମିଳିଛି। କିନ୍ତୁ ଆମେ ଅପେକ୍ଷା କରିଥିଲୁ ଯେ ସରକାର 7ରୁ 8 ଦିନ ଭିତରେ ବିଜ୍ଞପ୍ତି ପ୍ରକାଶ କରିବେ 2008ରୁ 18 ଯାଏ ଅନୁଦାନ ଦେବା ନିମନ୍ତେ। କିନ୍ତୁ ଆମେ ଏବେ ବି ଆଶା ଏବଂ ଆଶଙ୍କାରେ ରହିଛୁ। ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ମାନେ 8ରୁ 18 ଯାଏ ଅନୁଦାନ ଦେବା ନିମନ୍ତେ କୌଣସି ବିଜ୍ଞପ୍ତି ବାହାରି ନାହିଁ। ତେଣୁକରି ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେ ପର୍ଯ୍ୟନ୍ତ 8ରୁ 18 ମସିହା ପର୍ଯ୍ୟନ୍ତ ଅନୁଦାନ ସରକାର ଦେଇନାହାନ୍ତି ବା ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି, ଆମେ ଏ ରାଜରାସ୍ତାରେ ଅହରାତ୍ର ଧାରଣା ଜାରି ରଖିବୁ।
ବିଗତ ଦିନରେ ଆପଣ 5T ସଚିବଙ୍କ ସହିତ ମିଶିଥିଲେ, ଏବେ ମଧ୍ୟ ସେ ଦଳରେ ଆସିଲେଣି, କ'ଣ କିଛି ଦେଖା ହେଲେଣି, ସାକ୍ଷାତ ଆଲୋଚନା?
ଦେଖନ୍ତୁ, ଆମେ ତ ତାଙ୍କୁ ସମଗ୍ର ଓଡ଼ିଶାରେ 314 ବ୍ଲକରେ ଆମେ ଯେତେବେଳେ ସେ 5T secretary ଥିଲେ, ଆମେ ତାଙ୍କୁ ଆମର ଦାବିପତ୍ର ପ୍ରଦାନ କରିଥିଲୁ ଏବଂ ସେ ଆମର ଦାବି ବିଷୟରେ ଅବଗତ ଅଛନ୍ତି। ଏବଂ ଯେବେ ସେ 5Tର ଚେୟାରମ୍ୟାନ୍ ହେଲେ, ଆମେ ତାଙ୍କୁ ସାକ୍ଷାତ କରିବା ନିମନ୍ତେ ଆମେ ତାଙ୍କୁ ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ଅଫିସ୍ ତରଫରୁ ଆମକୁ ଡକରା ହେଇନି। ଆମେ ଆଶା ରଖିଛୁ ସେ ଆମକୁ ବହୁତ ଶୀଘ୍ର ଆମକୁ ଡାକିବେ ଏବଂ ଆମର ଦାବି ପୂରଣ ଦିଗରେ ନିଶ୍ଚିତ ଭାବରେ ସେ ପଦକ୍ଷେପ ନେବେ।
ଆଗାମୀ ଦିନ କ'ଣ ରହିଛି ଆପଣଙ୍କର?
ଆମର ଦେଖନ୍ତୁ, ମାନେ ସାମ୍ବିଧାନିକ ପ୍ରୋସେସ୍ରେ ଆମେ ଆମର ଦାବି 409 ଦିନ ହେଇଗଲା ଆଜିକି ବାଲେଶ୍ୱର ଜିଲ୍ଲାର ଆଜି ଧାରଣା ରହିଛି। ଆମେ 409 ଦିନ ହେଲା ସରକାରଙ୍କ ପାଖରେ ଆମର ଦାବିକୁ ଆମେ ଉପସ୍ଥାପିତ କରିଛୁ ଏବଂ ବିଭିନ୍ନ ମାଧ୍ୟମରେ ମଧ୍ୟ ସରକାରଙ୍କ ପାଖରେ ଆମେ ଆମର ଦାବିକୁ ଜଣାଇ ଆସିଛୁ ଯେ ଅନୁଦାନ ପ୍ରାପ୍ତ ଏବଂ ଅଣଅନୁଦାନ ପ୍ରାପ୍ତ କଲେଜମାନଙ୍କରେ ଯେଉଁ ଅଧ୍ୟାପକ ଏବଂ କର୍ମଚାରୀମାନେ ଅଛନ୍ତି, ଦୀର୍ଘ 5ରୁ 15 ବର୍ଷ ହେଲା ବିନା ସରକାରୀ ବେତନରେ ଏମାନେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି ଅନୁଦାନ ମିଳୁନାହିଁ। ଆମେ ସରକାରଙ୍କୁ ଆମର ଦାବି ଜଣାଇଛୁ ଏବଂ ଆମେ ଆଶା କରୁଛୁ ସରକାର ଖୁବ୍ ଶୀଘ୍ର ଆମର ବିଜ୍ଞପ୍ତି ପ୍ରକାଶ କରିବେ ଏବଂ 2008ରୁ 18 ଯାଏ ଅନୁଦାନ ଦେବା ନିମନ୍ତେ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବେ।
ମୁଁ ଦୀପ୍ତିମୟୀ ସତୁଆ।
କ'ଣ କହିବେ, ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ?
ଦୀର୍ଘ 409 ଦିନର ଧାରଣା ଆମର ଆଜି ଅଦ୍ୟାବଧି ଚାଲିଛି। ବାରମ୍ବାର ସରକାରଙ୍କୁ ଜଣେଇବା ସତ୍ତ୍ୱେ, ତାଙ୍କର ପ୍ରତିଶ୍ରୁତି ଆସିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଲେଟର୍ ଖଣ୍ଡେ ବାହାର କରିନାହାନ୍ତି ଯେ ସେଥିପାଇଁ ଆମର ଏପର୍ଯ୍ୟନ୍ତ ଧାରଣା ଚାଲିଛି। ଆଉ ଯେତେ ପର୍ଯ୍ୟନ୍ତ ଆମର ଏସବୁ ପୂରଣ ନ ହେଇଥିବ, ଦାବି ପୂରଣ ନ ହେଇଥିବ, ଆମେ ଅହୋରାତ୍ର ଧାରଣା ଦେଉଛୁ, ଦେଇଥିବୁ ମଧ୍ୟ।
ରଞ୍ଜନ କୁମାର ପଣ୍ଡା, ରଞ୍ଜନ କୁମାର ପଣ୍ଡା, ବାଲେଶ୍ୱର ଜିଲ୍ଲାରୁ ଆସିଛି। ଆମର ଆଜି 409 ଦିନର ଧାରଣା ଏଇଥିପାଇଁ, ସରକାରଙ୍କୁ ବାରମ୍ବାର ଆମେ ଯେତିକି ଯାହା ଜଣାଉଛୁ ଆମର ଅଭିଯୋଗ, ବାରମ୍ବାର ସେ ପ୍ରତିଶ୍ରୁତି ରଖୁଛନ୍ତି ଯେ ଆମକୁ ଅନୁଦାନ ପରିସରଭୁକ୍ତ କରିବେ, କିନ୍ତୁ 409 ଦିନ ଧାରଣା ପରେ ମଧ୍ୟ ସେଇ ପ୍ରତିଶ୍ରୁତିର ପାଣି ଆମକୁ ପକାଇ ଚାଲିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସରକାର 2008ରୁ 18 ମସିହାର ଅନୁଦାନ ନୀତି ପ୍ରଣୟନ ନ କରୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ।